ହାଇ ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱୟଂ ଜ୍ଞାନ ଦୋକାନ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଯେତେବେଳେ ଆମ ଚ୍ୟାନେଲ ମନିଟାଇଜେସନ ପାଇଁ ଇଲିଜିବୁଲ୍ ହୁଏ, ଅଣ୍ଡର ରିଭ୍ୟୁକୁ ଯାଏ, ସେତେବେଳେ ୟୁଟ୍ୟୁବ୍ ଆମ ଚ୍ୟାନେଲରେ କ'ଣ ସବୁ ଚେକିଂ କରେ। ପୁରା ସହଜ ସରଳ ଭାବରେ ଆପଣମାନଙ୍କୁ ଏ ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ପୁରା ଫୁଲ୍ ଏକ୍ସପ୍ଲେନ୍ କରିବି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଯେତେବେଳେ ଆମ ଚ୍ୟାନେଲ ଅଣ୍ଡର ରିଭ୍ୟୁକୁ ଯାଏ, ସେତେବେଳେ ୟୁଟ୍ୟୁବ ପ୍ରଥମ କରି ଚେକ୍ କରେ ଚ୍ୟାନେଲର ଥିମ୍। ତ ଆମ ଚ୍ୟାନେଲର ଏମ୍ଟା କ'ଣ, ଆମ ଭିଡ଼ିଓର ଏମ୍ଟା କ'ଣ? ପ୍ରଥମ ହେଉଛି ଚ୍ୟାନେଲର ଥିମ୍। ତାପରେ ଆମେ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିଛେ, ହାଏଷ୍ଟ ଭ୍ୟୁ ଆସିଥିବା ଭିଡ଼ିଓକୁ ସେ ଚେକ୍ କରିବ। ଆପଣଙ୍କର ଯେଉଁ ଭିଡ଼ିଓରେ ଅଧିକା ଭ୍ୟୁଜ୍ ଆସିଥିବ, ସେଇ ଭିଡ଼ିଓକୁ ସେ ଚେକ୍ କରିବ, ଭ୍ୟୁ ସବୁ ଆପଣ କେଉଁ ମାଧ୍ୟମରେ ଗେନ୍ କରିଛନ୍ତି। ତାପରେ ତୃତୀୟ କଥା ହେଉଛି, ଆପଣ ରିସେଣ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ସେ ଭିଡ଼ିଓକୁ ଚାରି ପାଞ୍ଚଟି ସେ ଚେକ୍ କରିବ। ସେ ଭିଡ଼ିଓର ଏମ୍ କ'ଣ, ସେ ଭିଡ଼ିଓରେ ଭ୍ୟୁଜ୍ କେଉଁଠୁ ଆସିଲା, କେଉଁ ମାଧ୍ୟମରେ ଆସିଲା, ସେ ସବୁ ଚେକ୍ କରିବ। ତାପରେ ରିୟୁଜ୍ କଣ୍ଟେଣ୍ଟରେ ଆପଣଙ୍କ ଚ୍ୟାନେଲରେ ଅଛି କି ନାହିଁ, ତାକୁ ମଧ୍ୟ ସେ ଚେକ୍ କରିବ। ଯଦି ରିୟୁଜ୍ କଣ୍ଟେଣ୍ଟ ଥିବ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ରିଜେକ୍ଟ କରିଦେବ। ତ ଆପଣମାନେ କହୁଥିବେ, ରିୟୁଜ୍ କଣ୍ଟେଣ୍ଟ ପୁଣି କେମିତି ହେଉଛି? ଯେଉଁ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଅଛି, ସେ ଚ୍ୟାନେଲ କିଭଳି ମନିଟାଇଜ ହେଉଛି, ସେ ବିଷୟରେ ଅଲରେଡ଼ି ମୁଁ ଗୋଟେ ପୂର୍ବରୁ ଭିଡ଼ିଓ ବନେଇ ସାରିଛି। ଆପଣମାନେ ସେ ଭିଡ଼ିଓକୁ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତାପରେ ଚେକିଂ କରିବ ମିସଲିଡ଼ିଂ ମେଟା ଡାଟା ପଲିସି। ମିସଲିଡ଼ିଂ କ'ଣ? ଯେଉଁ ଟାଇପ୍ର ଭିଡ଼ିଓ ବନେଇଥିବେ, ଯେଉଁ କାଟାଗୋରୀକୁ ନେଇ, ସେଇ କାଟାଗୋରୀର ଥମ୍ବନେଲ୍ ଥିବ, ଟାଇଟେଲ୍ ଥିବ, ଡେସ୍କ୍ରିପସନ୍ ଥିବ ଏବଂ ଟ୍ୟାଗ୍ ମଧ୍ୟ ଲେଖା ହେଇଥିବ। ଆଉ ଡେସ୍କ୍ରିପସନରେ ଅଧିକା ହାସଟ୍ୟାଗ୍ ୟୁଜ୍ କରିବେ ନାହିଁ। ମିନିମମ୍ ତିନୋଟିରୁ ଚାରୋଟି ହାସଟ୍ୟାଗ୍ ୟୁଜ୍ କରିବେ, ବେଶୀ କରିବେ ନାହିଁ। ଯଦି କିଛି ଟ୍ୟାଗ୍ ଲେଖିବାର ଅଛି, ତାହେଲେ ଆପଣ ୟୋର କ୍ୱାରିଜ୍ କରିକି 1, 2 ନମ୍ବର, 3 ନମ୍ବର କରିକି ତଳକୁ ତଳ ଲେଖିବେ, କମା ଦେଇକି ଲେଖିବେ ନାହିଁ। ଆଉ ଟ୍ୟାଗ୍ ମଧ୍ୟ ସେଇଆ, ଟ୍ୟାଗ୍ ସେକ୍ସନରେ ଆପଣ ଟ୍ୟାଗ୍ ଯେଉଁ କିୱାର୍ଡ଼ ଲେଖିବେ, ତା ଦେହରେ କମା ଦେଇକି ଲେଖିବେ ନାହିଁ। ସେଇଟା ହେଉଛି ମିସଲିଡ଼ିଂ ପଲିସିରେ ଆସିବ। ତେଣୁ ଏସବୁ ଯଦି ଆପଣଙ୍କର ଠିକ୍ ଠାକ୍ ଥିବ, ତାହେଲେ ଆପଣଙ୍କ ଚ୍ୟାନେଲକୁ ଅଣ୍ଡର ରିଭ୍ୟୁରେ ଚେକ୍ କଲା ପରେ ସେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ରୁଭାଲ କରିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କର ଚ୍ୟାନେଲ ଯେତେବେଳେ ଅଣ୍ଡର ରିଭ୍ୟୁକୁ ଯିବ, ଆପଣ ଏସବୁ ଷ୍ଟେପକୁ ନିଶ୍ଚୟ ଫଲୋ କରିବେ। ଅଣ୍ଡର ରିଭ୍ୟୁକୁ ଯିବା ପୂର୍ବରୁ ସବୁ ଆଗ ଭୁଲକୁ ସୁଧାରି ଦେବେ, ତାପରେ ଯାଇକି ଅଣ୍ଡର ରିଭ୍ୟୁକୁ ଆପଣଙ୍କ ଚ୍ୟାନେଲକୁ ପଠାଇବେ। ତେବେ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାରଣ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼ର ସମସ୍ତ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ସଦା ସର୍ବଦା ମୁଁ ଏଇ ଚ୍ୟାନେଲରେ ନେଇକି ଆସୁଥିବି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅଲ୍ the best.